ପଞ୍ଚଭୂତରେ ଲୀନ ହେଲେ ସହିଦ ଅମୁଲ୍ୟ ସାମନ୍ତସିଂହାର। ଦୀର୍ଘ 15 ବର୍ଷ ହେବ ସେ ସିଆର୍ପିଏଫ୍ 168 ବାଟାଲିୟନରେ କାର୍ଯ୍ୟରତ ଥିଲେ। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜ ପର୍ବ ପାଇଁ ଛୁଟିରେ ନିଜ ଗ୍ରାମ ଦୋଛିଆକୁ ରବିବାର ରେଳ ଯୋଗେ ଆସୁଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନ ଟ୍ରେନ୍ରେ ଚଢ଼ୁଥିବା ଜଣେ ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ରେଳରେ କଟି ଶହୀଦ ହୋଇଗଲେ। ଅମୂଲ୍ୟଙ୍କର ଅମର ଶରୀର ଗାଁକୁ ଫେରିବା ପରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ତାଙ୍କର କୁନି ପୁତ୍ର, ବୟସ 8 ବର୍ଷ, ସେ ମୁଖାଗ୍ନି ଦେଇଥିଲେ। ମାତ୍ର 35 ବର୍ଷ ବୟସରେ ଶହୀଦ ହୋଇ ଆରପାରିକୁ ଚାଲିଗଲେ। ହେଲେ ପରିବାରର ଦୁଃଖ କହିଲେ ନ ସରେ। ଛୋଟ ଛୋଟ ଦୁଇ ପୁଅ ଝିଅ ଏବଂ ଧର୍ମପତ୍ନୀ, ତତ୍ସହିତ ବୃଦ୍ଧ ପିତାମାତା, କେମିତି ତାଙ୍କର ସଂସାର ଚଳିବ? ଏହି ଅକାଳ ମୃତ୍ୟୁ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ତାଙ୍କର ଅତି ପ୍ରିୟ ବୀରପୁତ୍ରଙ୍କୁ ହରାଇବା କେହି ବିଶ୍ୱାସ କରିପାରୁନାହାନ୍ତି। ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛୁ। ଭଗବାନ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ଅମାପ ସାହସ ପ୍ରଦାନ କରନ୍ତୁ। ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsonodia.in।